ତ ଫ୍ରେଣ୍ଡସ୍, ମାଙ୍କର ଗୋଟେ ବଢିଆ ସ୍ପେଶାଲ ଡାଇଲେକ୍ଟ ଅଛି। ଛୁଆଳି ମା ଗୋଟା ଶୋଇଛନ୍ତି, ଖରା ଆସି ମୁଣ୍ଡ ଉପରେ ହେଲାଣି। ସାପଟେ ହେଇ ଗୋଡ଼ ପାଖେ। ଭାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ସମସ୍ତେ ବର୍ତ୍ତମାନ କାମରେ ଲାଗି ଯାଇଛନ୍ତି, କାହିଁକିନା ଆଜି ବିଲରେ ବହୁତ ଜଣ ଲୋକ ପଡୁଛନ୍ତି। ତ ସେଥିପାଇଁ ଆଜି ବର୍ତ୍ତମାନ ରୋଷେଇରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି, କାହିଁକିନା କାମରେ ସମସ୍ତେ ବ୍ୟସ୍ତ। ବର୍ତ୍ତମାନ ଖାଇବା ନେଇକି ଯିବୁ ମାନେ ବିଲକୁ ଆମେ। ଆଉ ଏପଟେ ବର୍ତ୍ତମାନ ମା ବର୍ତ୍ତମାନ ବସିକି ଖାଉଛନ୍ତି। ଆଉ ତ ଓକେ, ଚାଲନ୍ତୁ ଡେରି ନକରି ବର୍ତ୍ତମାନ ବାହାରକୁ ବାହାରିବା ବର୍ତ୍ତମାନ ବିଲକୁ। ତ ଚାଲନ୍ତୁ ସିଧାସଳଖ ରୁନାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଜି କଣ ସବୁ ଆଇଟମ ବନେଇଛନ୍ତି।
ଡାଇରେକ୍ଟ ଯାଇ ବିଲ ଦେଖିବୁ, ପାଟି କଣ।
ତ ଓକେ, ରୁନା କହିଲେ ଡାଇରେକ୍ଟ ଯାଇ ବିଲରେ ଦେଖିବ, ତ ଯାହାର ମାନେ ତ ବିଲକୁ ଗଲା ପରେ ଜଣା ପଡିବ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ବିଲ।
ପିଆଜ ପଡିଛି ନା ଦରକାର।
ନା,
ନା, ଆଜି ବିନା ପିଆଜ ରସୁଣ।
ଆଜି ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ, କାହିଁକିନା ଆଜି ହଉଛି ଗୁରୁବାର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ବିଲ।
ଲୋକ ଶ୍ରାବଣ ମାସ।
ମା ବର୍ତ୍ତମାନ ଏପଟେ ବସି ଯାଇଛନ୍ତି ଖାଇବା ପାଇଁ, ରୁଟି ତା ସହିତ ଡାଲି, ତା ସହିତ ଛୋଇନାଡ଼ି, ନା ନା ମଟର ତରକାରୀ,
ମଟର ତରକାରୀ।
ଛୁଇଁନାଡ଼ି ତରକାରୀ କାଲି ହେଇଥିଲା।
ଛୋଇନାଡ଼ି ସ୍ପେଶାଲ।
ଯେତିକ ନାଡ଼ି ସବୁ ରଖିଛନ୍ତି ମୋର ବାହାର
ବର୍ତ୍ତମାନ ଏପଟେ ଖାଇବା ଚାଲିଛି ଜେଜେମାଙ୍କର, ରୂପାଙ୍କର। ଆଉ ଓକେ, ବର୍ତ୍ତମାନ ଏପଟେ ଦେଖନ୍ତୁ ବ୍ୟାଗ ସବୁ ପ୍ୟାକ୍ ହେଇଗଲାଣି, ବର୍ତ୍ତମାନ ବିଲକୁ ଭାତ ଯିବ। ତ ଚલો, ରେଡି ଯିବା? ତ
ହୁଁ।
ଯିବୁ ନା ରୁନା? ଚାଲୁନୁ, ଚାଲ।
ବ୍ୟାଗ ଦବ,
ହଁ
ଦୁନିଆ କାମ
ବା ପାଖକୁ ନେଇକି ଯିବ, ଦୁନିଆ କାମ ଅଛି।
ହଁ, ଚାଲ ଟିକେ ଆସିବୁ, ଚାଲ ଚାଲ ଟିକେ ବିଲ ଦେଖି ଆସିବୁ।
ନା, ମୁଁ ବିଲ ଦେଖିନି।
ଦେଖିନୁ?
ବିଲରେ ଯୋଉ ପରିସ୍ଥିତି ହେଇକିନି ଥରେ ଯାଇକି ଦିଥର ଯାଇତେ
ଘର ପଛପଟର ବିଲ, ମୁଁ ବିଲ
ଆଁ,
କହିହେଇଯିବ।
ତୁ ବିଲ ଦେଖିବୁନି, ଯାହା ଦେଖିବୁ।
ମୁଁ ଟିକେ ବିଲ ଦେଖିଛି ତ, ଦେଖିଛି ନା ମା ମୁଁ ବିଲ ନା ଦେଖିନି? କିଏ
ସେ ଯେତିକି ବିଲ ଚିହ୍ନିଛି, ତୁ ଚିହ୍ନିଥିବୁନି।
ମୁଁ ସବୁ ବିଲ ଦେଖିଛି ଆମର କୋଉଠି କୋଉଠି।
ତୁ ଦେଖିଥିଲୁ, କିନ୍ତୁ ଏବେ ଆଉ ଦେଖି ଜାଣିପାରିବୁନି।
ମୁଁ ଜାଣିନେବି ଏବେ।
ହୁଁ
ହାଇ କହନ୍ତି ଏଇ ଯୋଉ ଜାଙ୍କୁଳ ସତ୍ର ଅଛି, ଆଉ ସବୁ ଯୋଉ ସେପଟର ଯୋଉ କାଲୁଆଦାର ଘର, ସେଇ ଯୋଉ ସିଧାରେ ସେଠି ଅଛି, ଆଉ ଏଇ ଯୋଉ ଆମ୍ବ ଛତ୍ର ଅଛି, ଏଇଠି ଅଛି, ସେ କେନା ସେପଟର ବିଲ ମୁଁ ଜାଣିଛି।
ଆମ୍ବ ଗଛ ପାଖରେ ଅଛି।
ହୁଁ, କେନାଲ ସେପଟେ ବି ଚିହ୍ନିଛୁ ବିଲ?
ହଁ,
ହୁଁ, ତୁ କେନାଲ ସେପଟର ବିଲ ଦେଖ, ଜାଣିପାରିବୁନି।
ଏ ମୁଁ ଜାଣିନାହିଁ କେନାଲ।
ମୁଁ ତ ଅଧା ବିଲ କହିପାରିବି।
ମାମା ସହିତ ଯାଇଥିଲି ଆଉ।
ତୋ ମା ଜାଣିନାହିଁ, ତୋ ମା ଦିନେ ଯାଇନି, କିନ୍ତୁ ଆମେ ସବୁ ଯାଇଛୁ।
ମା ନାଁର ଜମ୍ବାଡି ଦୁନିଆ, କିନ୍ତୁ ସିଏ ଜାଣିନାହିଁ।
ବିଲ ଚିହ୍ନା।
ମା ଘର ଭିତରେ ରହିଲେ ବୋଉ ମାନଙ୍କୁ ସବୁ ବିଲକୁ ପଠେଇଦେଲେ,
ହଁ,
ଗଲେ ଗଲା ମୁଁ
ଆଉ କହିବେନି ନା।
ତୁ ମା ବହୁତ କିନ୍ତୁ କଷ୍ଟ ଦେଇଛୁ, କିନ୍ତୁ ତୁ ଯେତେବେଳେ ମାନେ ବୋଉ ଥିଲୁ, ମୋ ବୋଉ କିନ୍ତୁ ବହୁତ କଷ୍ଟ ଦେଇଛୁ ସତରେ।
ହଁ, ଦିନେ ଭାତ ନେଇକି ଚାଲିଲା ଦିନ ଲକ୍ଷଣ କତିକି ବୁଢ଼ା 2 ଦିନ ଭାତ ଖାଇଲାନି, କାହିଁ ବିଲୁ ଗଲୁ।
ହଁ,
ଆଉ ମୁଁ ଆଇଥିଲେ ଯାଇଥାନ୍ତି,
ଆଉ ତୁ ଯଦି ବିଲକୁ ନ ଗଲୁ ତାହେଲେ ତୋ ବୋଉ ଗୁଡାକୁ କାହିଁ ପଠେଇଲୁ?
ଆଉ ଏଇଟା ତ କାମ ସେଇଆ ହେଲା।
ହଁ, ତୁ କିନ୍ତୁ ବହୁତ କଷ୍ଟ ଦଉଥିଲୁ କିନ୍ତୁ ବୋଉ, ତୁ ଯେତେବେଳେ ମା ବୟସରେ ଥିଲୁ, କିନ୍ତୁ ବୋଉ ଗୁଡାକୁ କିନ୍ତୁ ବହୁତ କଷ୍ଟ ଦେଇଛୁ ତୁ।
ହୁଁ ହୁଁ ହଁ, ବୋଉ କହିବେ।
କିନ୍ତୁ ବସିକି କିନ୍ତୁ ତାଙ୍କୁ କାମ ବରାଦି କରୁ, ସେଇଠି ଏଇଆ କରିଦବ ସେଇଆ କରିଦବ, ସତ ନା?
ହଁ,
ନହେଲେ ଖାଇଦେବି ନ ଦଉ କାଳେ।
ମୁଁ ବୋଉକୁ ମସଲା ସାମାନ ବାଟିକି ଦେଇଛି ରାନ୍ଧେ।
ହଁ
ଆମ ବୋଉ ମାନେ, ଆମ ନୂଆ ମୋ ଖୁଡି ମାନେ କହୁଛନ୍ତି କି ପୁଣ୍ୟ କରିଥିଲେ ଏଭଳିଆ ଶାଶୁ ପାଇଛନ୍ତି।
ହଁ, ଶାଶୁ କଣ, ଶ୍ୱଶୁର କଣ, ସବୁ
ଆରେ କହୁଛୁ ନା ଆଉ
ନା, ଟିକେ ମୋ ବୋଉ ଟିକେ ବଡ ବୋଉ ତ, ସେ ବାପା ଟିକେ ଲଭ ମ୍ୟାରେଜ କରିଥିଲେ ବୋଲି ବୋଉକୁ ଟିକେ ଅଧିକା କଷ୍ଟ ଦେଇଛି।
ଟିକେ କଣ
ହଁ,
କଣ ଆଇ ସତ ନୁହେଁ?
ପଚାର କାହାକୁ ବେଶୀ ଭଲ ପାଏ ମୁଁ ପଚାର।
ଅଧିକା ଭଲ ପାଆନ୍ତି ମତେ, ଅଧିକା ଭଲ ପାଆନ୍ତି ମତେ।
ଆଁ ଅଧିକା ଭଲ ପାଉନା
ଯେତେ ଅଭାବର ଗୋଟେ ଫେରିବାଲା ଆଜି ଆସିବ, ମୁଁ ଖଣ୍ଡେ ଶାଢ଼ୀ ରଖିବି ତାର।
କାର? ହଁ ହଁ, ନହେଲେ ବୋଉ ରଖିଦବ ଭାଇ।
ଯେତେବେଳେ ଯିଏ ଆସିବ ଚାଉଳ ବିକି ଦେଇକି ରଖିବି।
ହଁ, ଏମିତି ତାହେଲେ ଭଲ ପାଉଥିଲୁ ବୋଉଙ୍କୁ? ଆଁ, ତୁ କିନ୍ତୁ ତିନିଟା ବୋଉ ତୋର ହେଇଗଲେ ତୁ କିନ୍ତୁ ପୁରା ମାନେ ବସିକି କାଳେ ବରାଦି କରୁ କାମ, ସତ କିନ୍ତୁ।
କମେଇଥିଲୁ। ହୁଁ,
ଆଜି ଯାଏ ତ ବୋଉ ମାନେ ଶାଶୁ କାମ କରୁছে ସିଏ।
ସିଏ ତ ଉଠିଲା ବେଳକୁ ମୁଁ ଆସି କାମ ସାରେ ଆଉ।
ହଁ ନା, ଏବେ ଯେତେ ବୋଉ ମାନେ ଆସୁଛନ୍ତି ଟିକେ ଟିକେ ସ୍ଲୋ ଉଠୁଛନ୍ତି ମାନେ, କିନ୍ତୁ ଶାଶୁ ମାନେ ସବୁଠୁ ଆଗେ। ମାର ଗୋଟେ ଡାଇଲେକ୍ଟ ନା କଣ ସକାଳୁ?
ଛୁଆଳି ମାଡ ସବୁ ଶୋଇଛ ନା, ଖରା ଆସି ମୁଣ୍ଡ ଉପରେ।
ମାର ଗୋଟେ ଡାଇଲେକ୍ଟ ଅଛି ପୁରା ହେଭି।
ତ ଫ୍ରେଣ୍ଡସ୍, ମାଙ୍କର ଗୋଟେ ବଢିଆ ସ୍ପେଶାଲ ଡାଇଲେକ୍ଟ ଅଛି। ଛୁଆଳି ମା ଗୁଡା ଶୋଇଛନ୍ତି, ଖରା ଆସି ମୁଣ୍ଡ ଉପରେ ହେଲାଣି। ମାନେ ଏମିତିକା ଗୋଟେ ଡାଇଲେକ୍ଟ, ମାନେ ସେ ଗୋଟେ ଥର ଡାକି ମାନେ ଇଏ ସବୁ ଉଡିକି ପଳେଇବେ, ମାନେ ଏତେ ଜୋର ଚିଲେଇବେ ସେ।
ଛୁଆ ଯାଇକି
6ଟା ହେଇଥିବ, 9ଟା ବାଜିଲାଣି ଶୋଇଛୁ।
ବାସ୍, ଯଦି 6ଟା ହେଇଥିବ, ସତରେ ସେ 9ଟା ହେଲାଣି ଆସିକି ଶୋଇଛନ୍ତି ଛୁଆଳି ମା ଗୁଡା।
ମୋ ଝିଅର ଗୋଟେ ଡାଇଲଗ କଣ କହନି, ସମସ୍ତେ ଶୋଇଛନ୍ତି, ମା ସବୁବେଳେ ମତେ ଉଠେଇ ଦଉଛି।
ଆଉ ଖୁସି ମା ଯେମିତି ପ୍ରତ୍ୟେକ ଦିନ ଉଠିବ, କହିବ ସମସ୍ତେ ଶୋଇଛନ୍ତି, ମତେ ମା ଉଠେଇ ଦଉଛି। ଡେଲି ସେ କହିବେ ଏ କଥାଟା, ସମସ୍ତେ କେତେ ଶୋଇଛନ୍ତି, ମତେ ଖାଲି ଡେଲି ମା ଉଠେଇ, ଉଠ ଉଠ, ସ୍କୁଲ ଯିବୁ, ଉଠ ଉଠ, ସେମିତି। ପୁଣି ଏତିକି ଭାତ ନେଇକି ମତେ ଯିବାକୁ ପଡିବ ବିଲ ପାଖକୁ। କଣ କେମିତି ହେଇଛି ଭୁବୁନଟା ଦେଖନି, ମୁଁ ରୋଷେଇ କରିଛି।
ବଢିଆ ହେଇଛି, ବଢିଆ ହେଇଛି।
ହଁ, ବାସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ରୂପାଙ୍କ ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ ତାଙ୍କ ଡ୍ୟୁଟିଟା ମୁଁ କରୁଛି। ଆଜି ତରକାରୀଟା ମୁଁ ରୋଷେଇ କରିଛି। ରୁନା, ଦେଖ ଭୁବୁନଟା ଯୋଉ କରିଛି କେମିତି ଲାଗୁଛି, ଖାଇକି ଟିକେ। ରୁନା କହିଲା ଯେ ଭାଉଜ ଦେହ ଖରାପ ଯେହେତୁ ତୁ କରିଦେ ମାନେ ତାଙ୍କ କାମଟା।
କାଇଁ ଭୁବୁନଟା କାଇଁ?
ଭୁବୁନଟା ଏଇ କେଟିଲ ଅଛି, କେମିତି ହେଇଛି? ପୁରା ସ୍ପେଶାଲ, ପୁରା ବହଳିଆ କରିଛି, ଯେହେତୁ ପଖାଳ ସହିତ ଖିଆଯିବ, ପୁରା ସ୍ପେଶାଲ କରିଛି।
କିଏ କରୁଛି?
ହଁ,
ତୁ କରୁଛୁ ଭଲ ହେଇଛି।
ଓକେ।
ଖରା ପଡା ନା ଟିକେ ତୁ ବାବା ଉଠିଲା ବେଳକୁ ରୋଷେଇ ସରିଲାଣି।
ଟେକି ଯା, ଏଇ ଏଇ ଭାତଟା ଟେକି ଦେ।
ହଁ,
ମୁଁ ତ ଗଗରାଟା ରଖିଛୁ ନାଲୋ, ମନେ ଥିଲାନି।
ଆଉ ବିଲରୁଆକୁ ବିଲରୁଆ ବାହାରୁଛି।
ମୁଁ କହିଲି ମାଟି ଘର ବାଟରେ ସେ ପଳେଇଛି କଣ।
କିଛି ଜିନିଷ ଏମିତି ଅଛି ଯାହାକି ନିହାତି ଦରକାର।
ହଁ, ଏଇ ଜିନିଷଟା ନିହାତି ବିଲକୁ ଗଲେ ଦରକାର।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇ ଗଗରାରେ ପାଣିଟା ଯିବ ନିହାତି, କାହିଁକି ନା ଶିକା ଭାର ପାଇଁ ଇଏ ପୁରା ଉପଯୋଗୀ ଜିନିଷଟିଏ।
ବହୁତ ପାଣି।
ଶିକା ଭାର ଯେତେବେଳେ ଖାଇବା ଯିବ ତ ସେତେବେଳେ ହଉଛି ନିହାତି ଦରକାର। ଅଧିକା ଲୋକ ପଡ଼ିବେ ମାନେ ତ ମୋର ଦରକାର ପଡ଼ିବ, ମୁଁ ଜାଣିଛି। ଆଉ
ତୋ ବାପ କହିଲା ପିଣ୍ଟୁ ଅଛି ନେଇଯିବ, ମୁଁ ଯାଉଛି।
ଜାଣିଛି ତ, ଆଉ ମୁଁ ତ ନଥିଲେ କିଛି ହବନି, ଆଉ ମୁଁ ନଥିଲେ କିଛି ହବନି।
ଭାଇ ଆଣି ମୋ କାନ୍ଧଟା କାହିଁ କନି ଏମିତି ହେଇଯାଇଛି, ଗଳିଯିବ ଇଞ୍ଚେ ଭିତରକୁ।
ଏବେ କେମିତି ବାନ୍ଧିବ?
ହେଇଲୋ।
ହଉ ଛାଡ଼, ବାପା ପରେ ପରେ ଆମେ ପାରିମୁ ନାହିଁ କାମ।
ବହୁତ କଷ୍ଟ ହବ, ବହୁତ କଷ୍ଟ ଏ କାମ।
ଆକ୍ଚୁଆଲି ଯାହା ବି ହେଇଯାଉ, ବିଲରେ ଖାଇବା, ଚାଷ କାମ ସମୟରେ ଟିକେ ବିଲରେ ବୁଲି ଆସିବ, ଲମ୍ବା ରଖିଥିଲେ ଭଲ ହେଇଥାନ୍ତା।
ଛୁଆ ସବୁ ଖାଇବେ ବିଲରେ ଯାଇ, ଜଗନ୍ତି ଖାଆନ୍ତିନି।
ଆଗରୁ ସତ କଥା ଯୋଉଟା, ମୁଁ ଯେତେବେଳେ ବି ବିଲରେ ଆମର କାମ ହଉଥିବ, ମୁଁ ସ୍ପେଶାଲି
ଆଉ ମାତାଜି ଖାଇଦେଇଛି କେତେଥର ବିଲ।
ତ ବିଲରେ ଖାଇବାର ଗୋଟେ ମଜା ନିଆରା। ବୋଉ ଯେତେବେଳେ ଖାଇବା ନେଇକି ଯିମି, ମୁଁ ଖାଇକି ଆସେ ପ୍ରାୟ।
ଠିକ ଅଛି, ଦେଖ।
ହୁଁ,
ସେପଟା ତ ହେଭି ହେଇଯିବ।
କେତେ ଗେମ୍ଫିରୁ ହେଇଥିଲେ ସେ।
ବସେଇକି ନେଇଯିମି ବୋଉକୁ ସେପଟେ। ବୋଉ ଗୋଟେ ସାଇଡରେ ସବୁ ନଦେ, ନହେଲେ ଗୋଟେ ସାଇଡରେ ତୁ ବଜା।
ତୁ ଆସୁନି କି ବାହାର ବିଲରୁ?
ହଁ ଲୋ, ମୁଁ ବସିକି ଆସେ ଆଗରୁ ଭାର ଆଇଲା ବେଳେ। ମୁଁ ଦେଇ ଦି ସାଇଡରେ ବସିଥିବୁ।
ଭାର ବୁଲା ଲାଷ୍ଟ କାଟିଆ
ଦେଖନି।
ହଁ ହଁ, ଝୁଡିର ଭାତ ଯାଏ।
ଝୁଡ଼ିର ଭାତ ଯା ଝୁଡ଼ି।
ମାଡଲୋ ମା।
କିଆରି ଭିତରେ ପଶିଯାଇଥିଲ ତୁ।
ଏ ନା ନା, ଥରେ ତଳା ପକଉ ପଡିଥିଲା, ଆମେ ଜଗିଥିନୁ, ତଳା ଜଗିଥିନୁ ବୋଲି ମାନେ ଦେଇ ମୁଁ ଜଗିଛୁ ତଳା।
ବାବୁଲା
ଆଉ ହଉଛି ସେପଟେ ଆମର ବିଲ ରୁଆ ହଉଥିଲା। ସେ ଆମର ଯୋଉ ଆଗରୁ ଯୋଉ ଲୋକ ଆସନ୍ତି କାମ କରତେ, 10-20 ଜଣ ନାକି ବାହାରୁ ଆସନ୍ତି ବିଲ ରୁଇବା ପାଇଁ, ସିଏ ତାଙ୍କର ରୁଉଛନ୍ତି, ଆମେ ଆମର କାଦ ଛଟା ଛଟି ଖେଳୁଛୁ।
ନା ନା, ଦି ଓଉତା କରିବେ ବୋଲି ତାକୁ ବାବୁଲା ପଠେଇ ଦେଇଛି, ହଳ କରୁଥିଲା, ପଠେଇ ଦେଇଛି, ଯା ଖାଇକି ଟିକେ ରେଷ୍ଟ ନେଇ ପୁଣି ଆସିବା ବେଳେ ବେଳେ ରୁଇବ।
କଙ୍କଡ଼ା
ଏଇ ସବୁ କଙ୍କଡା ଧୋଇଲେ, ଯୋଉ ବିଲ ପାଖରେ ହଳ ହେଇଥିଲା, ସବୁ କଙ୍କଡା ଧୋଇଲେ, ଇଏ ତାଙ୍କ ସାଙ୍ଗରେ ସିଏ ସବୁ ଧୋଇଲେ।
ମୁଁ ଧୋଇନି ସେପଟେ, ତାର ତଳା ତାର ଗୋରୁ ପଶିକି ଖାଇଗଲାଣି।
ସିଏ ତାର ହଳ କରିକି ଆସି ପିଟିଲା ଗୁଡେଇକି ପିଣ୍ଟୁକୁ, ନୁଳା ଗୁଡି ସବୁ ବସିଗଲା।
ହଁ, ପିଣ୍ଟୁ ତାର ଠିଆ ହେଇଛି,
ଗୀତା ଦେଇନି ତାଟିଆ ଟା,
କାନ୍ଦିକି
ଦହ ଟିକେ ପଳେଇ ଆସିଲା।
ଗୀତା ତାଟିଆ ଟା ଦେଇନି, ଦେ ତାଟିଆ।
ଦୌଡ଼ି ପଳେଇ ଥରେ ଏଇଠି ଜାଣିଛୁ ଆସିକି ବସିକି ଖାଉଥିନୁ, ହେଲା ବାବୁଲା ପିଟିଲା, ଟୋଟାଲ ମୁଁ ଖାଉଥିନି,
ବାବୁଲା ଭାରି ମାରେ।
5 ଜଣ ପୁରା ପିଟିବ।
ସେ ରାଗିବ ଯଦି ସେଇ ଠିଆ ହେଇଯିବୁ ତାହେଲେ ଭଲ, ଯଦି ଚାଲିଲୁ ସେ
ମୋର ମନେ ଅଛି ଟୋଟାଲ ତମେ ସବୁ ବସିଥିଲ ଥରେ ଏଇଠି ଖାଉଥୁନି, ସେ ବିଲରେ ଛାଡି ଦେଇ ପଳେଇ ଯାଇଛି।
ଦଉନ ଧୋଇଦେ।
ସେଠି ଗୋରୁ ପଶିକି ତଳା ଖାଇଲେଣି, ସେ ଆଇଲା ମତେ ଏଇଠି ମାଇଲା। ଦେଖିବା କଥା ଛୁଆଟା ଖାଉଛି,
ଏଇ କଦଳୀରେ ଚକୁଟି ଦେଇଦବ ମତେ ଟିକେ।
କି ମାଡ,
ବାପା ଦିନେ ହାତ ଦେଇନି, ବାବୁଲା ବାପା ଢେର ମାରୁଛି।
ବାବୁଲା ଛୁଆଙ୍କୁ ମାରେନି।
ହେଭି ମାଡ।
ଥାଉ ତ ବାପାକୁ ଦେଇଦେବ ଚକୁଟି।
କଦଳୀ ଯଦି ହେଇଯିବ।
ଗୀତା ନେ।
ଭାଇ ବାବୁ ତ ପାଣି ଭାର ନେଇକି ଯାଉଛୁ।
ଏଇ ବା ନଉନୁ, ଏତିକି ନେ, ଏତିକି ବାହାର ପକେଇ
ଭାବିକି
ବୋଉ, ଆଣୁନ ହଳଦିଆ ଡ୍ରେସଟା। ଭାବୁଛି ପାଣି ଭାର ନେଇକି ଯିମି ଆଉ ଯିବା ନା?
ଛୋଟ ଗରାରେ ଠାକୁର କହିଲେ ମୋ ଦେହ ଗରମ ହେଇଯାଉଛି, ସେଥିପାଇଁ ବଡ ଗରା ନେବେ।
ବୋଉ, ସେ ବ୍ୟାଗଟା ଦେଇଦଉନ ଏଇଠି।
ନା, ମୁଁ ନେଇ ଯାଉଛି, ତରକାରୀ ଅଛି।
ବ୍ୟାଗଟା କଣ ଅଛି? ଓଜନ ହବ।
ନା, ଖାଲି ବେଲା ତାଟିଆ, ବେଲା ଠୁଙ୍ଗି।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନା ଡେରି ନକରି ବର୍ତ୍ତମାନ ଆମେ ବାହାରିବା ବିଲ।
ଏପରି କାନ୍ଧରେ କାନ୍ଧା।
ମାନେ ଏପଟ ସେପଟ ହବ ନା ଅଦଳ ବଦଳ।
ହଁ, ଏଇଟା ସତ।
ସେଇଟା
ଏଟା ସୁବିଧା।
ସେପରି କାନ୍ଧଟା କେମିତି ହବ? ଆମ ଚଗୁଲୁ ଭାର ଆଡ଼େ ପୁରା ସିଧା। ହଁ,
ବିଲ ବମ୍ ପାର କରେଗା।
ଦେ ତାକୁ।
ଭାର ଆଣିବୁ ଟିକେ ନଇଁଛି ନା, ଚଗୁଲୁ ପୁରା ଖାଡା।
ତ ଫ୍ରେଣ୍ଡସ୍, ଚାଲିଲୁ ବର୍ତ୍ତମାନ ଆମେ ବିଲ ନେଇ ଭାର।
ଯାଇଛୁ ରହିକି ରୁଇକି ଆସିବୁ।
ହେଲେ ଏଇପଟା ଟାଣୁଛି, ଏଇଟା ଅଧିକା ଅଛି ନା।
ଅଧିକା ଅଛି ବୋଲି।
ମାମା କଣ କହୁଥିବେ?
ହଁ, ମୁଁ ସବୁ ସାରି ଦେଇକି ଆସିମି ଆଜି, ସାରି ଦେଇକି ଆସିମି। ଯିବୁ ନା ନା, ଚାଲ।
ନା, ଟାଇମ ହେଲେ ବସେଇବେ, ଆଜି ବସେଇବେ, କାହିଁ
ହଁ
ନା।
କହିବନି? ଟାଇମ ହେଲେ ବସାଇବ ନା। ତ ଖୁଡି ମାମା କହୁଛନ୍ତି ତ ବୋଉ ଟିକେ ନେଇଯା। ମୁଁ ଟାଇମ ହେଲେ ବସେଇବ ନା, ଏବେଠୁ ନା। ଏଇଖିଣି ବୁଢା ହାତ ଚାଲୁଛି, ଚାଲୁଛା, ଯୋଉଠି ରହିଯିବ ସେଇଠି ବସେଇ ନବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ସିଚୁଏସନ୍ ବର୍ତ୍ତମାନ, ପୁରା କାଦ ପ୍ରବଳ।
ସେଇଟା ଏଇଟାରେ ପାଦ ପକା, ସେଇଟା ହଁ, ସେଇଟା ପୁରା ବାଲି।
ବର୍ତ୍ତମାନ ଆଜି ଭାର ନେଇକି ଚାଲିଲେ। ତ ଆଜି ଡ୍ୟୁଟିଟା ପଡ଼ିଛି ଆଉ ବାପାଙ୍କ ଡ୍ୟୁଟିଟା ହେଇପଟେ।
ସେପଟିକି, ଏପଟିକି, ଏପଟିକି। ହଁ, ଗଢିଆ ବାଡ଼ିକି ପଳେଇବ।
ଫ୍ରେଣ୍ଡସ୍, ପାଖାପାଖି ହାଫ୍ କିଲୋମିଟର ଆସିସାରିଲୁଣି ବୋଉର ମୋର। ଆଜି ଗଲା, ପରିସ୍ଥିତି ଖରାପ ମୋର। ଓହୋ, ଦେଖନ୍ତୁ ସେଇଠି ସବୁ ରୁଆ ହଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଇଠି ସବୁ ବିଲ ରୁଉଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପୁରା ଜାଗାରେ ପହଞ୍ଚିଗଲି। କି କଷ୍ଟ, ଓଃ, ମାନେ ଯୋଉ ହିଡ଼ରେ ଚାଲିକି ଆସିବା ବହୁତ କଷ୍ଟ। ମାନେ କୁହନ୍ତି ନା, ବାଉଙ୍ଗି ମାନେ କାନ୍ଧରେ ଥିବ, ହିଡ଼ରେ ଚାଲିବା, ତାର ହିଡ଼ ଟିକେ ଟିକେ ଖସରା ହେଇଛି, ବିଲକୁ ଗଳି ପଡୁଛି ମଝିରେ ମଝିରେ।
କାଲି ଦିଟା କିଆରର ପଶି ପଶିକି ଆସିକି।
ଓହୋ, ଦେଖନ୍ତୁ ବର୍ତ୍ତମାନ ସେଇଠି ସମସ୍ତେ ରହୁଛନ୍ତି। ତ ସିଏ ଆସିବେ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ଏଇଠିକି। ବୋଉ ବର୍ତ୍ତମାନ ଖାଇବା ବାଢ଼ିବେ ଆଉ। ତ ପ୍ରକୃତରେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୋର ଏଇଠି ଟିକେ ଗୋଟେ ଟିକେ ମଝାମଝିରେ ଟିକେ ଉଚ୍ଚା। ତ ଏଇ ଉଚ୍ଚାଟା ବିଶେଷ କରିକି ପିଲାବେଳୁ ମୁଁ ବିଲ କାମ ବହୁତ କରେ। ମାନେ ଏମିତିକି ବାପାଙ୍କ ସାଙ୍ଗରେ ପ୍ରାୟତଃ ଆସେ, ଯେତେବେଳେ ଧାନ ବୁଆ ହୁଏ, ଯେଉଁ ଏମିତି ବାଉଙ୍ଗିରେ ଭାରରେ ମୁଁ ସବୁବେଳେ ବୁଏ ବାପାଙ୍କ ସାଙ୍ଗରେ। ଆଉ ଛୋଟ ଥିଲି ସେତେବେଳେ, ଆଉ ଏମିତି ଜଣେ ଜେଜେମା ବି ଥିଲେ, ସବୁବେଳେ କୁହନ୍ତି କାହିଁକି ବୁଉଛ, କୁଜ ପଡ଼ିଯିବ। ତ ସେ ଆଜି ତ ନାହାନ୍ତି, କିନ୍ତୁ ମୋର ମନେ ଅଛି ସେଇ ସବୁ ବୋଇକି ଏଇଟା ଆକ୍ଚୁଆଲି ମୋର ଯେଉଁ ହାଇଟ୍ ମଝିରେ ଟିକେ, ମାନେ ସେଇ ସମୟରୁ ହିଁ ହାଇଟ୍ ହେଇଯାଇଥିଲା ନା କ'ଣ ବୋଉ?
ହଁ।
ଏ କୁହନ୍ତି ବିଣ୍ଡି ବସିଯାଏ ଯେଉଁଟା ଏଇଠୁ। ତ ଏବେ ଟିକେ ଟିକେ ସେଟା ଆପେ ଆପେ ଗ୍ରୋ କରୁଛି ଆଉ। ବେଶୀ ବଡ଼ ହେଲେ ଅପରେସନ୍ ହେବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା ବିଲ ରୁଇବା, ଯେଉଁଟାକି କୁହନ୍ତି ତଳି ରୁଆ। ତ ଚାଲନ୍ତୁ ଟିକେ ରୁଇକି ଆସିବା ଆଉ। ଦେଖନ୍ତୁ ଏଗୁଡ଼ା ଫାଙ୍କା ଅଛି, ଏଗୁଡ଼ା ରୁଆ ସରିଲାଣି, ଆଉ ଏଇଗୁଡ଼ା ବିଶେଷ କରି ବୁଣା ହେଇଯାଇଛି। ଦେଖନ୍ତୁ ବର୍ତ୍ତମାନ ବିଲ ପାଖରେ ମୁଁ ଆସି ପହଞ୍ଚିଗଲି, ବର୍ତ୍ତମାନ ରୁଆ ଚାଲିଛି।
ସାଇଡ ସାଇଡରୁ ମାଟି ଉଠେଇଥିଲ ବୋଧେ?
ହଁ
ତାମିଲନାଡୁ ଦେଖି ଥିଲା ମେଡିକାଲ ଲୋକ ଆସିକି ବିଲରୁ ଉଠେଇବା ପରେ
ହଁ, ମାନେ ତାମିଲନାଡୁରୁ ଛୁଟି ନେଇଯାଇଛ ନା କ'ଣ?
ଅନିଲ ନୁହଁ ନା? ଅନିଲ।
ହଁ,
ଅନିଲ ମତେ ଫୋନ କରିଥିଲା କାଲି, ମୁଁ ଭାଇ ମୁଁ ମେଡିକାଲ ବର୍ତ୍ତମାନ।
ମେଡିକାଲରେ ଅଛ ତ ଦେଖିଦେନେ କହି ଏଇଠି ମେଡିକାଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବିଲ ରୁଆ ଚାଲିଛି। ଆଜ୍ଞା,
କ୍ୟାମେରାକୁ ଅନେଇଲେ ହବ ନା ସେଟା
କାମକୁ ଅନେଇଲେ ମୁଁ ରୋଇଲେ ଧାନ ହବ ତ? ଚେଷ୍ଟା କର, ନେଇ ଭାଷା ଲକ୍ଷ୍ୟ ରଖିଥିବ।
ଗୋଟେ ବିଡ଼ା ଆଣ। କାଇଁ ଲୋ ବିହନ କାଇଁ?
ସିଆଡ଼ୁ ବୁଲିଆଣି, ସିଆଡ଼ୁ ସେଠି ବୁଲିଆଣି।
ସବୁ ଆସ।
ଛିଡ଼ା ହେଇକି ବିଡ଼ା ଖୋଲିବୁ, ପାଣି ଟିକେ ଛିଞ୍ଚିଦବୁ। କାଟିକି ଦେଖିବା ଗୋଟେ କାଇଦା ପାଇଯାଉ, ଆମେ ପଛରୁ ମାରିବା ନା। ହଁ, ଅଭ୍ୟାସ ଅଛି ଆଉ। ପିଲାରା ଉଠି ଆସନ୍ତୁ। ଉଠି ପାରୁନାହାନ୍ତି ନା, ଉଠୁନି, ଉଠୁନି ନା, ପଛକୁ ମାଛ ହେଇଛି। ଏ ଚଗୁଲେ, କଣ କରୁଛ ଏଠି?
କଣ
ଏଟା ପୁରୁଣା ମାଷ୍ଟର ବା,
ପୁରୁଣା ଖେଳାଳି କେବଳ ଖେଳ ଛାଡ଼ିଛି
ଏଟା ଅବସର ନିଆଯାଇଛି।
ଆଉ ମାନେ ସ୍କୁଲ ଟାଇମରୁ
ଭାବନ ଫାଙ୍କା ହେଉ ତୋର ଜାଣିକି ଅନ
ମୁଁ ବିଲ ରୋଇତେ ଆସିଛି।
ସେ ଚୁଆ କାଇଁ?
ମାଛ ଧରିବୁ, ବିଲ ରୁଆ
ହଁ, ସେ ମଜା ଆଉ ନାହିଁ। ସେଟା ଜୁକନିଆ ଜଉଆ ତୁଣ୍ଟୁ ପୁରା ସ୍କେଲ ପକେଇ ରହୁଛି ଭରତେ, ଦେଖ ପୁରା ସ୍କେଲ ପୁରା ସିଧା। ହଁ, ଏଇଆ।
ଖେଳି ଯାଉଛି।
ବୁଣା କ୍ଷେର ବାଛୁଛି, ଫଟୋ ତ ଫଟୋ।
ତ ବର୍ତ୍ତମାନ ଆମର ବିଲ ରୁଆ ସରିଗଲା, ବର୍ତ୍ତମାନ ଖାଇବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି କମ୍ପ୍ଲିଟ୍ ହେଇଗଲା ରୋଇବା। ତ ବର୍ତ୍ତମାନ ସମସ୍ତେ ଖାଇବାକୁ ଯିବେ, ଖାଇସାରି ପୁଣି ଆଉ ଗୋଟେ ଜାଗାକୁ ଯିବେ ସମସ୍ତେ ଆଉ। ତ ଫ୍ରେଣ୍ଡସ୍, ଯାହା ବି ହଉ ସବୁଠୁ ବଡ଼ କଥା ଯେ ଏଇ ସମୟ ଟିକେ ଆସିବାକୁ ଇଚ୍ଛା ହୁଏ, ଏଥିପାଇଁ ବିଲରେ ଟିକେ ଖାଇବାକୁ ମାନେ ଭାରି ଇଚ୍ଛା ଥାଏ। ଆଉ ବିଲରେ ବିଶେଷ କରିକି ବସିକି ଖାଇବାର ମାନେ ମଜା କିଛି ନିଆରା। ଘରେ ଯେତେ ଖାଇବା ହଉ କିନ୍ତୁ ବିଲରେ ଟିକେ ଖାଇବାର ଶାନ୍ତି କିଛି ଅଲଗା, ମାନେ ହିଡ଼ ଉପରେ ବସି ବିଲରେ ପଖାଳ ଭାତ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ବୋଉ ଏପଟେ ବର୍ତ୍ତମାନ ରେଡ଼ି କରିସାରିଲେଣି ଖାଇବା। ଆଉ ବାଡ଼ିକି ଯେଉଁ ହଣ୍ଡାରେ ଭାତ ଆସିଥିଲା ବୋଉ ବର୍ତ୍ତମାନ ବାଢ଼ି ନେଲେଣି।
ଲୁଣ ଲୁଣ
ଭୋଜି କରିଛନ୍ତି ମଟର ତରକାରୀ, କଲରା ସୋରିଷ ଗୋଟା ଭଜା, ଭେଣ୍ଡି ଭଜା, ତା ସହିତ ଆଳୁ ଭର୍ତ୍ତା।
ପାଣି
ଏଇଟା ସବୁଠୁ ସ୍ପେଶାଲ ଆଇଟମ୍।
ଏଇଠି ଦେ, ଟାଣିକି ନେଇଗଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ଏଠି ବସିଗଲୁ ଖାଇବା ପାଇଁ। ବିଲରେ ଖାଇବାର ମଜା ଅଲଗା ନା, ପୁରା ଟେଷ୍ଟ।
ବର୍ତ୍ତମାନ ଆଳୁ ଭର୍ତ୍ତା ଆମର ଆସୁଛି।
ଶେଷରେ ଆଳୁ ଭର୍ତ୍ତା
ବୋଲେ ଆପଣ ଦେଖା ଦେ। ମୁଁ ଖାଇବିନି। ଖାଇବୁନି।
ସବୁଠୁ ସ୍ପେଶାଲ ଆଇଟମ୍ ଏଇଟା, ଲେମ୍ବୁ ସହିତ କଞ୍ଚା ଲଙ୍କା,
ଲେମ୍ବୁ ସବୁଠୁ ଭଲ ଆଳୁ।
ଆଳୁ ଭର୍ତ୍ତା।
ମୁଁ
ମାମୁଁ।
ଆଉ କେନ ପୁରା ଏ ଚାଖଣାଟା ଯୋଉ ଖତରନାକ। ଏସ୍ ୟା ସାଙ୍ଗରେ କେହି ଟକ୍କର ଦେଇପାରିବେନି।
ଏଇ ଚାଖଣାଟା।
ହଁ, ଲେମ୍ବୁ ଯୋଉ ଲଙ୍କାଟା ସେଇଟା ହାଇଲାଇଟ୍ କରିବ।
ଆଉ ଟିକେ ନେ।
ନା ନା, ହେଇଯିବ।
ମୋ ମାମୁଁ ଆଗର।
ଏଇ ଟେଙ୍ଗେ ଟେଙ୍ଗେ ଭଳିଆ ଦେଖାଯାଉଛି। ମାନସ ଟିକେ।
ବା ତୁ ଖନେ।
ନା ନା, ମୁଁ ନେବିନି।
ତମେ
ନା ନା, ମୁଁ ନେବି।
ଲଙ୍କା
ଲଙ୍କା ଖାଇବ।
ବେଶୀ ଲଙ୍କା ଖାନା।
ଆମ
ଲଙ୍କା ପଲିଥିନ ଟା।
ଲେମ୍ବୁ ଦେଖୁନୁ କେତେ ପକେଇଛନ୍ତି ଏଠି।
ମୁଁ ନାହିଁ।
ଲେମ୍ବୁ ନେବୁ ନା?
ଦେ।
ଏ ଲେୟାରକୁ ଦିଅ।
ସିଆଡ଼େ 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 ବୁଲେ ଝାଳ ଅଧିକ ବହୁଛି, ଲେମ୍ବୁ ଖା।
ହଁ, ଆଉ ହେଡ଼େ ତିନି ଜଣ ବଇଛନ୍ତି କିଏ?
ତମେ ଗୋଟେ ଜାଗାରେ ଦଳିଛ ନା ଲେମ୍ବୁ, ଆର ପ୍ଲେଟରେ ଦଳିଥାନ୍ତ।
ଏ ସବୁ ହେଇଯିବ ସେଇଟା।
ଏଇଟା ସବୁଠୁ ଚାଖଣା ଆଇଟମ ନା?
ଏଇଟା ଦଳି ଦିଅନି।
ବଳିଆ ଦେଖାଯାଉଛି ନା?
ୟାର
ଏ ପୁରା ଏକ ନମ୍ବର।
ଆମ ବା
ଚାଖଣା
ଦେହରେ ଡାଲି
ସଇଲାଣି ଖାଇବା।
ଆଇଟମ ନା?
ଖାଇରି। ଆହୁରି ତ ଖଣ୍ଡେ ଲେମ୍ବୁ ରଖିଛି ସେ,
ଆମ ଏଇ ନିଅ, ଖାଇବା ସଇଲାଣି।
ଆଉ ଖଣ୍ଡେ ଦିଅନି ଲେମ୍ବୁ,
ଏଇ ପାଇଁ
ସବୁ ଏଇଠି ଅଛି କେତେ।
ତାଙ୍କୁ ଦେଇଦିଏ ଦାଦାଙ୍କୁ।
ନିଅ।
ବଳିଆ ଭାରି ଫେଭରେଟ୍ ତୋର ଏଇଟା।
ଏ ଏକ ନମ୍ବର କାଟିଦେଲା ସବୁ, ସବୁ ଜିନିଷକୁ କାଟିଦେଲା।
ହଁ,
ଏଇ କଞ୍ଚା ଲଙ୍କା, ଏଇ ପା କଞ୍ଚା ଲଙ୍କା ରଖ।
ଦିଅନି ଲଙ୍କା ଦିଟା
ତ ଫ୍ରେଣ୍ଡସ୍, ଲେମ୍ବୁଟାକୁ ଖାଲି ଏମିତି ଖାଲି ଟିକେ
ଭେଣ୍ଡି ସବୁ ଦେଇ ଦେଇଛ ନା?
ଆଁ
ଭେଣ୍ଡି ସବୁ ଦେଇ ଦେଇଛ।
ଚାଖଣାଟା ଇଏ।
ହଁ,
ପୁରା ପା ସବୁ ସାଙ୍ଗରେ ପକେଇ।
ଆଉ ଟିକେ ଲଙ୍କା ଦଳିଦବା।
ଟିକେ ହାଲକା ଲୁଣ ମାପିଛୁ।
ତାପରେ ଲଙ୍କାଟା ପୁରା ବାସ୍ନା ଲଙ୍କାଟା।
ଏଇଟା ପୁଟକା ଲଙ୍କାଟା ନା,
ପ୍ରବଳ ରାଗ।
ବୋଇତାଳୁ ଲଙ୍କା ବା।
ଗୋଟେ ବୋଇତାଳୁ।
ଟେଷ୍ଟଫୁଲ୍।
ବୋଇତାଳୁ ଏ ଲଙ୍କାଟା ଉଠିଥିଲା ନା କଣ?
ବୋଇତାଳୁ ଗଛରୁ ବାହାର। ଇଏ ନାଁ ହେଲା ବୋଇତାଳୁ ଲଙ୍କା, ଯୋଉ ଟେଷ୍ଟଫୁଲ୍ ଦବ।
ରାଗ ପୁରା ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା। ବର୍ତ୍ତମାନ ଟିକେ ତୋରାଣି ପିଇ ତାପରେ ବାହାରିବା ଘର। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଲା। ଏପଟେ ବର୍ତ୍ତମାନ ବୋଉ ବାପା, ବର୍ତ୍ତମାନ ବାପାଙ୍କର ଖାଇବା ଚାଲିଛି। ଖାଇଥାନ୍ତୁ କିଲୋ ତ?
କିଏ
ପାଣି କୋଉଠି ଅଛି ନି?
ଏଇ ଗରାରେ ମୁଁ ନା
ହଁ, ଖାଇଥାନ୍ତୁ ନା? ହଁ, ଖାଇବା ସରିଲା।
ଦାଦାକୁ ଖଣ୍ଡେ ଦେଲନି, ଦାଦାକୁ ଦେଇଛନି ବୋଧେ।
ଖାଇବା ସରିବା ପରେ ବର୍ତ୍ତମାନ ପାନ ଖାଇକି ପୁଣି କାମ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେଉଁ ଉପାୟରେ ବର୍ତ୍ତମାନ ଆଣିବା ପାଇଁ ଚେଷ୍ଟା କରୁଛି ଖାଦ୍ୟଟାକୁ ତାର। ଦେଖନ୍ତୁ, ଦେଖନ୍ତୁ କି ଷ୍ଟାଇଲରେ ଆଣିକି ସେ ଖାଇଲା। ବୋଉଲୋ ବୋଉ, ତରକାରୀ ଅଛି ନା? ଦେନ୍ ଟିକେ।
କାହାକୁ ଲୋ?
ଦଉନୁ ବୋବୁନି।
କୁକୁରକୁ ଦବୁ।
ଗୋଟେ ଠୁଙ୍ଗିର ଦେ, ଠୁଙ୍ଗିର। ଆ ଆ ଆ ଆ ଆ ଆ। ବୋଉ ବର୍ତ୍ତମାନ ମୋର ଭାର ରେଡି କରିଦେଇଛନ୍ତି, ବର୍ତ୍ତମାନ ବାହାରିବା। ଆଉ ଫାଇନାଲି ବର୍ତ୍ତମାନ ଖାଇବା ସାରି ବର୍ତ୍ତମାନ ବୋଉଙ୍କର ମୋର ବର୍ତ୍ତମାନ ବାହାରିଲୁ ପୁଣି ଘର। ଯାହା ହଉ, ଖୁସି ଲାଗିଲା ଆଜି ବିଲରେ ଆସିକି ପୁଣି ଥରେ ଖାଇବା, ମାନେ ପୁରା ଅଲଗା ପ୍ରକାର ଖୁସି ଗୋଟେ। ଆଉ ଆସିଲା ବେଳେ ଟିକେ ଭାରଟା ଓଜନ ଥିଲା, ଏବେ ପୁରା ହାଲକା ଟିକେ ଖୁସିରେ ଯାଉଛି ଏଇଥିପାଇଁ। ଆଉ ଯେ ଏଇ ସମୟ ହେଲେ ଆଗରୁ ମାନେ ସ୍କୁଲରେ ବିଶେଷ କରିକି ମାନେ ସ୍କୁଲ ନ ଯିବା ପାଇଁ ମୁଁ ବାହାନା କରେ, ମାନେ ବିଲକୁ ଭାତ ନେଇକି ଯିବା ବିଲରେ। ଆଗରୁ କ'ଣ
ଏଇବାଟେ ଏଇବାଟେ ଏଇବାଟେ
ଆଗରୁ ଟିକେ ବାହାନା ଖୋଜେ ଯେ ମାନେ କେମିତି ସ୍କୁଲ ଯିବିନି। ବୋଉ କତରୁ ମାନେ ମୁଁ ଭାତ ନେଇକି ଯାଇଥିବି ବାପାଙ୍କୁ ଦେଇକି, ବାପା ଠିକ୍ ଟାଇମ୍ରେ ମୋତେ ପଠେଇ ଦେଇଥିବେ ଯେ ସ୍କୁଲ ଯିବା ପାଇଁ। ମୁଁ କିନ୍ତୁ ଆରାମସେ ଆରାମସେ ଯିବି ଯେ ଚାଲି ଚାଲିକା ଯାଇ ଘରେ ପହଞ୍ଚିଲା ବେଳକୁ ଯେମିତି 10,
ତୋ ଝିଅ ଯେମିତି ଏଇଖିଣି ବେଖାନା କାଟୁଛି।
ବୋଉ ତ ଝିଅ ଯେମିତି ଏଇକ୍ଷଣା ଟିକେ ମାନେ ପେଖାନା କରୁଛି, ତ ସେଇଭଳିଆ ମୁଁ ଟିକେ ନାଟକ କରି କରି ଯିମି। ଯାଇ ଯେମିତି ପହଞ୍ଚିଲା ବେଳକୁ ମାନେ ଏଇଠୁ ଆମର ସ୍କୁଲ ରୁଟ୍ଟା ବି ଦେଖା ହୁଏ, ସେଇଠି ସ୍କୁଲ ପିଲା ସବୁ ପଳେଇବେ, ପଳେଇଲା ପରେ ମୁଁ ଯାଏ, ମାନେ ଯାଇ ଘରେ ପହଞ୍ଚିମି। ବୋଉ କହିବ, ବାପା ତ ତୋତେ ପଠେଇ ସାରିବନି କେତେବେଳୁ, ତୁ ଏତେ ଲେଟ୍ରେ କ'ଣ ଆଇଲୁ? ମୁଁ ନା ଟିକେ ଲେଟ୍ ହେଲା, ସେ ବାପା ଖାଇଲେ, ଏମିତି ସବୁ କହିବି। ତାପରେ ନେ ବାପା ତାପରେ ଗଲା ପରେ ଗାଳି, ଆଉ ମୁଁ ତ ତୋତେ ପଠେଇଲିଣି 9:30 ବେଳୁ, ତୋତେ ପହଞ୍ଚୁ ପହଞ୍ଚୁ 10:15। ମୁଁ 10:15 ଯାଇ ପହଞ୍ଚିମି। ମୁଁ ପ୍ରାର୍ଥନା ଆରମ୍ଭ ହେଇଯିବନି, ଆଉ ଯିମିନି। ଆଉ ତ ଏମିତି ସବୁ ସିଚୁଏସନ୍ ଥିଲା ସେ ସମୟ। ଆଉ ବିଶେଷ କରିକି ଆଗରୁ କ'ଣ ମାଛ ଧରିବାଟା ବହୁତ ହୁଏ ବିଲରେ, ଆଉ ମାଛ କଙ୍କଡ଼ା।
ଚୁଆ ଥାଏ ନା ବିଲରେ, କୂଳ ମୁଣ୍ଡରେ ଗୋଟେ ଗୋଟେ ଚୁଆ ଥାଏ, ବଡରା ପଡିଥିବ ମାଛ।
ହଁ,
ଚାରି ପାଞ୍ଚଟା ଛୁଆ ଜାଲ।
ବୋଉ କହୁଛନ୍ତି ଦୁଣ୍ଡ୍ରି ଦୁଣ୍ଡ୍ରି ଆଗରୁ ମାଛ ଯେ ପ୍ରବଳ ଧରା ହୁଏ ବିଲର, ମାନେ ଯୋଉ ଚୁଆ ସବୁ ଗୋଟେ ଗୋଟେ ଛୋଟ ବିଲ ଭିତରେ ଗୋଟେ ଗୋଟେ ଛୋଟ ମାନେ ଚୁଆ ଥାଏ। ତ ସେଇଠି ମାନେ ଏଇ ବିଲ ରୁଆ ସରିବ, ଚୁଆ ବୁଆଯିବ। ଏବେ କ'ଣ ଲଙ୍ଗଳରେ ଯୋଉ ଆମର ଟ୍ରାକ୍ଟର ହଳ ହେଉଛି, ମାଛ ମରିଯାଉଛନ୍ତି, ତାପରେ ବିଷ ପଡୁଛି। ଆଗରୁ କ'ଣ ବଳଦରେ ହଳ ହୁଏ, ମଇରେ ଠିଆ ହେବା ପାଇଁ ଆମେ ଗୋଟେ ଗୋଟେ ଦିନ ସ୍କୁଲ ଛୁଟି ପଡ଼େ ଆମର, ମଇରେ ଠିଆ ହେବା, ସେ ସବୁ ଅଲଗା ସମୟ ଥିଲା। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଆସି କୋଉଠି ପହଞ୍ଚିଗଲୁ, ବାଡ଼ି, ଯୋଉ ବାଡ଼ିରେ ଆମର ଫିଷ୍ଟ ହେଇଥିଲା ଏଇଠି, ଏଇଟା ହଉଛି ସେଇ ବାଡ଼ି। ତ ଏପଟେ ଆସି ପହଞ୍ଚିଗଲୁ। ତ ଓକେ, ଜାଣିପାରୁଥିବେ କୋଉ ବାଡ଼ି ଆମେ କ୍ରସ୍ କରିକି ଆସିଲୁ ବର୍ତ୍ତମାନ। ଆଉ ଏଇଠି ଦେଖନ୍ତୁ ଆମର ପୋଖରୀ, ତ ଯୋଉଟା ବର୍ତ୍ତମାନ ମାଛ ଧରିତେ ଆସେ ପ୍ରତ୍ୟେକ ଦିନ, ତ ଏଇଟା ହଉଛି ସେଇ ପୋଖରୀଟା। ଘରେ ତ ଆସି ପହଞ୍ଚିଗଲି। ଏମାନେ ଦେଖନ୍ତୁ କେମିତି ଅପେକ୍ଷା ରହିଛନ୍ତି ମାନେ ଖାଇବା ପାଇଁ, ତାଙ୍କୁ ଭୋକ ଲାଗିଲାଣି। ଦେଖନ୍ତୁ, ମୁଁ ଯେମିତି ବାହାରକୁ ଆଇଲି, ମାନେ ସେ ଭାବିଲେ ଯେ ଖାଇବା ପଡ଼ିବ ଏଇଠି, ପୁରା ରେଡି। ଫ୍ରେଣ୍ଡସ୍ ଦେଖନ୍ତୁ, ଅଳ୍ପ ଦିଟା ଚାଉଳ ନେଇକି ଆସିଲି, କେମିତି ସବୁ ଆସିବେ ଖାଇବା ପାଇଁ ଦେଖନ୍ତୁ। ଆ ଆ ଆ ଆ ମନ ଖୁସି, ଆଉ ଟିକେ ଖାଇବା ଆଣିକି ଦବା। ଆଉ ଧୀରେ ଧୀରେ ଚାଉଳ ଅରୁଆ ଖାଇବା, ଉଷୁନା ଖାଇବେ କହୁଛନ୍ତି।
ହଁ, ମୋର ଖୋଲି ହଉନି ବସ୍ତା।
ନନା ବର୍ତ୍ତମାନ ଖୋଲି ଦେଇଛନ୍ତି ଚାଉଳ। ଏଇ ଚାଉଳଟା ସେ ବଢ଼ିଆ ସେ ଖାଇବେ, ମାନେ ଉଷୁନା ଚାଉଳ, ଅରୁଆ ଚାଉଳ ତାଙ୍କର ପସନ୍ଦ ନୁହେଁ ଏତେ। ରୁନା ସାପଟେ ଏଇ ଲୋ ଗୋଡ଼ ପାଖେ ଏଇ।
ସାପ ଗୋଟେ ଥିଲା ବା ଦିନ ଅଧିଆ କଥା।
କହିଲା ମୁଁ କଣ କରିବି, ଉଠିବି ନା ଚଢିଯିବି? ସେ ଭାବିଲା, ହଁ, କହିଲା ଗୋଡ଼ ପକେଇଦେବି ଉଲ୍ଟା।
ଥିବ ଥିବ କାମୁଡି କାମୁଡି ଏତେ ଡରିଛି କାହିଁକି?
ତଥାପି ତ ଯୋଉ ଭଳିଆ ହେଲୁ ତୁ।
ସତ ଏଇଟା ଥିଲା ଗୋଟେ ସାପ ଦିନ।
କି ସକାଳୁଛି?
ଧୁଙ୍ଗୁଣା।
ହଁ, ସେଇ ଜାଲି ବାଟେ ଆସି ସେଇଠି ରହିବ।
ସାପଟା ଡେଲି ଦେଖି ଦେଖି ଆଉ ଡର।
ହୁଁ,